ସାରା ଗାଁଟା ନିସ୍ତବ୍ଧ ହୋଇଯାଇଛି। ରାକେଶର ଅଚାନକ ମୃତ୍ୟୁରେ କେହି ବିଶ୍ୱାସ କରିପାରୁନାହାନ୍ତି। ଜଣେ କିଏ ପାଟିକରି କହିଲା, ଦେଖ ଦେଖ ରାକେଶ ବାପା ରାଜୁବାବୁଙ୍କୁ। କ'ଣ ପାଗଳ ହୋଇଗଲେ କି ସେ? ପୁଅର ମୃତ୍ୟୁ ଜାଣି ସାଇକେଲ ଧରି କୁଆଡ଼େ ବାହାରିଗଲେ। ଅତି ସହଜରେ ପୁଅର ମୃତ୍ୟୁକୁ ବିଶ୍ୱାସ କରିପାରୁନାହାନ୍ତି ରାଜୁବାବୁ। ସେ ଯାଇ ଗାଁ ଶେଷ ମୁଣ୍ଡରେ ଥିବା ଶିବ ମନ୍ଦିର ଉପରେ ବସିଥାନ୍ତି, ଯୋଉଠି ସେ ପୁଅ ଛୋଟ ଥିଲାବେଳେ ସବୁଦିନେ ଆଣି ବୁଲେଇ ନିଅନ୍ତି। ଏବେ ସାଥିରେ ଆଣିଥିବା ଚିଠିଟିକୁ ଖୋଲି ପଢ଼ନ୍ତି, ଯେଉଁ ଚିଠି ପୁଅ ରାକେଶ ଶେଷଥର ପାଇଁ ଘର ଛାଡ଼ି ଚାଲିଯିବା ବେଳେ ତାଙ୍କୁ ଦେଇଥିଲା। ତଥାପି ସେ ଖୋଲିକି ପଢ଼ିନାହାନ୍ତି କେବେ। ବାପା, ମୁଁ ଜାଣିଛି ମୁଁ ଆପଣଙ୍କର ଯୋଗ୍ୟ ପୁଅ ନୁହେଁ। ହେଲେ ବାପା, ଆପଣ ମୋ ପାଇଁ ଗର୍ବ କରନ୍ତୁ ବୋଲି ବହୁତ ଚେଷ୍ଟା କରିଆସିଛି, ହେଲେ ସେଥିରେ ସଫଳ ହୋଇପାରିନି। ହେଲେ ଆପଣ ନିଶ୍ଚୟ ଗର୍ବ କରିବେ ମୋ ପାଇଁ। ଆପଣଙ୍କଠୁ ଯେତେ ଗାଳିମାଡ଼ ଖାଇଲେ ମଧ୍ୟ ମୁଁ ପଢ଼ାରେ ମନ ଦେଇପାରିଲି ନାହିଁ। ଆପଣଙ୍କ ଇଚ୍ଛା ଥିଲା ମୁଁ ଜଣେ ଡାକ୍ତର ହୁଏ। ଦୁଃଖ ପ୍ରକାଶ କରୁଛି, ଆପଣଙ୍କ ଇଚ୍ଛା ପୂରଣ କରିପାରିଲି ନାହିଁ। ବାପା, ପିଲାଦିନେ ଶିବ ମନ୍ଦିରରେ ଭିଡ଼ରେ ଶିବ ନ ଦେଖାଦେଲେ ମୋତେ କାନ୍ଧରେ ବସେଇ ଦେଖେଇ ଦିଅ, ନାନା ରକମର ଜିନିଷ କିଣିଦିଅ। ମୋ ପୁଅ ବଡ଼ ହେଲେ ବଡ଼ ଡାକ୍ତର ହେବ ବୋଲି କହିବୁଲ। ହଁ, ମନେ ଅଛି। ଆଜି ବହୁତ ମନେ ପଡ଼ୁଛି, ଆପଣଙ୍କ ହାତର ଖାଇବାକୁ ଇଚ୍ଛା ହେଉଛି। ସ୍କୁଲରେ ଟିକେ ପାଠ କରିନପାରିଲେ ଗୁରୁଜୀ ଗାଳି ଦେଲେ ଆପଣ ନିଜେ ଯାଇ ଗୁରୁଜୀକୁ କହିଦେଇ ଆସ ଯେ ମୋ ପୁଅକୁ ଆଉ ମାରିବ ନାହିଁ ବୋଲି। ସାଇକେଲ ଆଗରେ ମୋତେ ବସେଇ କେତେ ନା କେତେ ଆଡ଼େ ବୁଲିଛ। ଯାନିଯାତ୍ରା ପର୍ବପର୍ବାଣୀରେ କେତେ ନା କେତେ ଜାମାପଟା ଆଣି ଦେଇଛ। ସକାଳୁ ପୁଅ ମୁହଁ ନ ଦେଖିଲେ ତମ ଦିନଟା ଭଲରେ କଟେନି। ହେଲେ ବାପା, ମୋ ବଢ଼ି ବଢ଼ି ଚାଲୁଥିବା ବୟସଟା କାହିଁ ମୋ ଉପରେ ଅଭିଶାପ ହୋଇଗଲା ଯେମିତି। ବାପାଠୁ ପୁଅକୁ ଦୂରେଇ ଦେଲା। ବାପା ସ୍ନେହ ଆଉ ରହିଲାନି। କଥା କଥାରେ ସବୁବେଳେ ତାଗିଦ କର ମୋତେ। ପାଠପଢ଼ାରେ ବହୁତ ଦୁର୍ବଳ ହୋଇଗଲି ମୁଁ। ମାଟ୍ରିକରେ 3 ଶ୍ରେଣୀ ପାଇଲି ବୋଲି ଶୁଣିଲି, ତୁ ମୋ ପୁଅ ନୁହଁ, ତୁ ମୋ ପୁଅ ନୁହଁ, ତୁ ଜୀବନରେ କିଛି ବି କରିପାରିବୁନି। ବୋଉ ଆପଣଙ୍କୁ କୁହେ, କାହିଁକି ଛୁଆଟା ଉପରେ ରାଗୁଛ ଯେ କାଳେ କୁଆଡ଼େ ପଳେଇବ। ଆପଣଙ୍କ ଉତ୍ତର ଥିଲା, ତମରି ମୁହଁ ପାଇଁ ଯେମିତି ସେମିତି ହୋଇଯାଇଛି ସେ। ଯାଉ ଯାଉ କୁଆଡ଼େ ବି ଯାଉ। ଇଚ୍ଛା ଥିଲା ପୁଅକୁ ବିଜ୍ଞାନ ପଢ଼େଇ ଡାକ୍ତର କରିବା ପାଇଁ। ଏଇ ଅଯୋଗ୍ୟ ପୁଅ ମୋର ଦେଖ ସବୁ ସ୍ୱପ୍ନକୁ ଧୂଳିସାତ କରିଦେଲା। ଆପଣଙ୍କର ଏହି କଥାଟି ମୋତେ ଭଲ ପଢ଼ିବା ପାଇଁ ପ୍ରେରଣା ଯୋଗାଇଥିଲା। +2 କଳାରେ ଏକ ଶ୍ରେଣୀରେ ପାସ୍ କଲେ ମଧ୍ୟ ଆପଣଙ୍କ ମୁହଁରେ ମୁଁ ଖୁସି ଦେଖିପାରିଲିନି, କାରଣ ଆପଣଙ୍କ ଇଚ୍ଛା ଥିଲା ମୁଁ ଡାକ୍ତର ହୁଏ। ପ୍ରତିଦିନ ମୁଁ ଘରକୁ ଡେରିରେ ଫେରେ। ଆପଣ କୁହନ୍ତି ମୁଁ କୁଆଡ଼େ ଦୁଷ୍ଟ ପିଲାଙ୍କ ସହ ମିଶି ନଷ୍ଟ ହୋଇଗଲିଣି, ଆଉ ଘରର ମାନମହତ ମୋ ପାଇଁ ଖରାପ ହେଉଛି। ହଁ ବାପା, ମୁଁ ବହୁତ ବାଳୁଙ୍ଗା ଥିଲି। ଦୁଷ୍ଟ ପିଲାଙ୍କ ସହ ମିଶି ମୋ ପଢ଼ାପଢ଼ି ଖରାପ ହୋଇଛି ବୋଲି ଆପଣ କୁହନ୍ତି। ହେଲେ ସେଇ ଦୁଷ୍ଟ ପିଲାଗୁଡ଼ିକ ଆଜି ଦେଶର ରକ୍ଷକ, ସୈନିକ, ଆଉ ଆପଣଙ୍କ ପୁଅ ରାକେଶ ମଧ୍ୟ ସେଇ ଭିତରୁ ଜଣେ। ଏବେ ଆପଣ ଗର୍ବ କରୁଛନ୍ତି ନା ବାପା, ଆପଣଙ୍କ ପୁଅ ଦେଶର ସୈନିକ ବୋଲି? ମୋର ପ୍ରତିଦିନ ଘରକୁ ଡେରିରେ ଫେରିବାର କାରଣ ଦୁଷ୍ଟ ଲୋକଙ୍କ ସହ ମିଶିକି ବୁଲିବାର ନଥିଲା। ମୋ ସମାଜରେ ସ୍ୱତନ୍ତ୍ର ପରିଚୟ ପାଇଁ ଆଉ ଆପଣଙ୍କୁ ଗର୍ବିତ କରିବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଥିଲି। ଯେତେ କଷ୍ଟ ହେଉ ପଛେ ସୈନିକଟିଏ ପାଇଁ ଝାଳନାଳ ହୋଇ ପରିଶ୍ରମ କରୁଥିଲି। ହେଲେ ବାପା, ମୋତେ କ୍ଷମା କରିଦେବେ। ଆପଣଙ୍କ ସ୍ୱପ୍ନର ଡାକ୍ତର ହୋଇପାରି ରୋଗୀ ସେବା କରିପାରିଲି ନାହିଁ ସତ, ଗୋଟେ ସୈନିକ ହୋଇ ଦେଶର ସମସ୍ତ ସେବା କରିପାରିବି। ମୋ ପାଇଁ ଆପଣ ନୁହେଁ ତ ସାରା ଦେଶର ଲୋକମାନେ ଶାନ୍ତିରେ ଶୋଇପାରିବେ। ଆଜି ମୁଁ ଚାଲିଯାଇଛି ଦୂରକୁ, ବହୁ ଦୂରକୁ। ହୁଏତ ଆପଣ ବହୁତ ଖୁସି ହେବେ। ହେଲେ ମୁଁ ନିଶ୍ଚୟ ଫେରିବି ସେଇଦିନ, ଯେଉଁଦିନ ଆପଣ ଗର୍ବ କରିବେ ଯେ ଆପଣଙ୍କ ପୁଅ ଦେଶର ବୀର ସୈନିକ ବୋଲି। ଇତି, ଆପଣଙ୍କ ଅଯୋଗ୍ୟ ପୁଅ। ସନ୍ଧ୍ୟା ହେଇଆସୁଥାଏ। ପକ୍ଷୀମାନେ ନିଜ ନିଜ ବସାକୁ ଚାଲିଯାଇଛନ୍ତି। ହେଲେ ରାଜୁବାବୁ ଚିଠି ଖଣ୍ଡକ ଧରି ଚୁପ୍ ହୋଇ ବସିଛନ୍ତି। ଆଖିରୁ ଲୁହ ବାହାରୁ ନଥିଲେ ମଧ୍ୟ ହୃଦୟରେ ଥିଲା କୋହ। କାଲି ରାତିରେ ଭୟଙ୍କର ବୋମା ବିସ୍ଫୋରଣରେ ରାକେଶ ହୋଇଯାଇଛି ଶହୀଦ। ଏହି ସମୟରେ ଲୋକମାନେ ପାଟି କରି ଯାଉଥିଲେ, ଶହୀଦ ରାକେଶ ରାଉତ ଅମର ରହେ। ଆକାଶକୁ ଅନେଇ ରାଜୁ ବାପା ଦେଖୁଛନ୍ତି ପୁଅ ରାକେଶ କହୁଛି, ବାପା, ଆପଣ ଏବେ ଗର୍ବ କରୁଛନ୍ତି ନା ମୁଁ ଦେଶ ପାଇଁ ଜୀବନ ଦେଇଛି ବୋଲି? ଭୋ ଭୋ ହୋଇ କାନ୍ଦି ପକାନ୍ତି ରାଜୁବାବୁ। ପୁଅ, ପୁଅ, କୁଆଡ଼େ ଗଲୁ? ଫେରିଆରେ ଫେରିଆ। ଏତିକି ବେଳେ କୋଉଠୁ ଗୋଟେ ଗୀତ ବାଜି ଆସୁଥିଲା। ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କଲି ସବୁ ସହିଗଲ ବାପା। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।